ଏକ ଗ୍ରାମରେ ସୁଲେଖା ନାମକ ଏକ ଅଳସୀ ବୋହୂ ରହୁଥିଲା। କିଛି କାମ କରିବାକୁ କହିଲେ ସେ ଅଳସରେ ରହି କାମ କରିବାକୁ ମନା କରିଦେଉଥିଲା।
କଥା କ'ଣ ସୁଲେଖା, 2-3 ଦିନ ହେବ ମୋତେ ଖାଲି ଭାତ ଆଉ ଡାଲି ଦେଉଛ, ଥରେ ହେଲେ କେବେ ରୁଟି ପରଠା କରିଦେଉନ।
କିଛି ତ ହେଲେ ବନେଇ ଦେଉଛି ଖାଇବା ପାଇଁ। ସାରା ଦିନ କାମ କରି କରିକି ମୁଁ ଥକି ଯାଉଛି, ତ ରୁଟି ପରଟା କେମିତି ବନେଇବି? ସେମିତିରେ ତ ଗହମ ପଡ଼ି ରହିଛି, ତାକୁ ଯଦି କିଏ ସଫା କରନ୍ତା ତାହେଲେ ମୁଁ ରୁଟି ପରଟା ବନେଇ ଦିଅନ୍ତି। କିନ୍ତୁ ତମ ପାଖରେ ତ ସମୟ ନାହିଁ। ସେମିତିରେ ତ ସାରା ଦିନ ମୁଁ ଏକୁଟିଆ ଘରେ ପଡ଼ି ରହିଛି।
କ'ଣ କହିଲ? ତମେ ଏପର୍ଯ୍ୟନ୍ତ ଗହମକୁ ସଫା କରିନ? ହେ ଭଗବାନ, ମୋତେ ହିଁ ଏ କାମକୁ କରିବାକୁ ପଡ଼ିବ। ଆଚ୍ଛା ଯାଅ, ମୋ ପାଇଁ ଗୋଟେ ଗିଲାସ ସରବତ ନେଇକି ଆସ। ସେମିତିରେ ବି କ୍ଷେତକୁ ଯାଇ ମୋ ଦେହରୁ ବହୁତ ଝାଳ ବାହାରୁଛି।
ଆଚ୍ଛା, ଗରମ ଖାଲି ତମକୁ ଲାଗୁଛି ନା କ'ଣ? ବର୍ତ୍ତମାନ ମୁଁ ବି ରୋଷେଇ ସାରିକି ଆସୁଛି, ଆଉ ଏବେ ହିଁ ରୋଷେଇ ସାରିକି ବସିଛି, ଗୋଟେ ମୁହୂର୍ତ୍ତ ବି ହେଇନି। ଆଉ ତମେ ଆସୁ ଆସୁ ମୋତେ ସରବତ ପିଇବା ପାଇଁ ମାଗୁଛ? ତୁମେ ଯାଅ, ତମେ ନିଜେ ସରବତ ବନେଇକି ପିଇ ନେବ, ଆଉ ମୋ ପାଇଁ ବି ଗୋଟେ ଗ୍ଲାସ ସରବତ ନେଇକି ଆସ।
ହେ ଭଗବାନ, କି ଭଳିଆ ସ୍ତ୍ରୀ ମୋ ଭାଗ୍ୟରେ ଥିଲା କେଜାଣି। ଗୋଟିଏ ବି କଥା ମାନୁନି, ଯାହା କହିଲେ ମୋ ମୁଣ୍ଡ ଉପରେ ସବୁ ନଦି ଦେଉଛି।
ତମେ ଯାହା କହିଲ ମୁଁ ସବୁ ଶୁଣିଛି। ଆଉ ଆଜି ରାତିରେ ତୁମେ ଖାଇବା ବନେଇବ, କିଛି ସାହାଯ୍ୟ ବି କରିବିନି, ଆଉ ଖାଇବା ସହିତ ଚଟୁଣି ବି ବନେଇବ।
କ'ଣ ହେଲା? ତମେ ଏପର୍ଯ୍ୟନ୍ତ ଚଟୁଣି ବି ବନେଇନ? ମୁଁ ପରା କ୍ଷେତରୁ ଧନିଆ ପତ୍ର ନେଇକି ଆସିଥିଲି।
ଏ ଧନିଆ ପତ୍ର ସିନା ଆଣିଦେଲ, ତାକୁ ସଫା କରିବ କିଏ? ମୋ ପାଖରେ ଏତେ ସମୟ ବି ନାହିଁ ଯେ ମୁଁ ଧନିଆ ପତ୍ର ସଫା କରିବି ଆଉ ତୁମକୁ ଚଟୁଣି ବନେଇକି ଖାଇବାକୁ ଦେବି। ଘର କାମ କରି କରିକି ସେମିତିରେ ବି ମୁଁ ଥକି ଗଲିଣି।
ସୁଲେଖା, ମୁଁ ଗହମ ସଫା କରିଦେଉଛି ଆଉ ପେଶି ବି ଦେଉଛି, ଆଉ ଏବେ ତ ତମେ ରୁଟି ବନେଇକି ଦେଇପାରିବ। ସବୁଦିନେ ଏଇ ଭାତ ଆଉ ଡାଲି ଖାଇକି ମୋ ପାଟିକୁ ରୁଚୁନି। ଆଉ ଏବେ ଭାବୁନି ଯେ ରୁଟି ମୁଁ ସେକିବି ବୋଲି, ରୁଟି ତମକୁ ସେକିବାକୁ ପଡ଼ିବ।
ଆରେ, 2 ଦିନ ଭାତ ଆଉ ଡାଲି ଖାଇଦେଲ ବୋଲି ତମେ ମୋ ପଛରେ ପଡ଼ିଗଲ? ଆରେ, ମୁଁ ତ ବି ସେଇଟା ଖାଇଲି, କାହିଁ ମୋତେ ତ କିଛି ଲାଗୁନି। ଆଉ ତମେ ଏପରି କହୁଛ ସତେ ଯେମିତି ମୁଁ ଭାତ ଡାଲି ସବୁଦିନ ବନାଉଛି। ହଉ, ଏବେ ମୁଁ ଆରାମ କରିବାକୁ ଯାଉଛି, ଭଲ ଲାଗିଲେ ରୁଟି ବନେଇବି।
ରୁଟି ବନେଇଲା ବେଳକୁ ଅଳସୁଆ ଲାଗୁଛି। ଜାଣିନି ସୁଲେଖା, ତମ ଅଳସୁଆ ବୁଦ୍ଧି କେବେ ଛାଡ଼ିବ ବୋଲି। ଗ୍ଲାସ୍ ପାଣି ଦେବା ପାଇଁ ବି ତମକୁ କଷ୍ଟ ଲାଗୁଛି।
ମୋହନ ସୁଲେଖାର ଅଳସୀ ଗୁଣ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଥିଲା।
ସବୁଦିନ କାମ କରି କରିକି ମୋ ଗୋଡ଼ ହାତ ବହୁତ ପେନ୍ ହେଲାଣି। ଏବେ ପୁଣି ଆସିଲେ କହିବେ, ସୁଲେଖା, ମୋ ପାଇଁ ଗୋଟେ କପ୍ ଚାହା ବନେଇ ଦିଅ।
ସୁଲେଖା, ମୋ ପାଇଁ ଗୋଟେ କପ୍ ଚାହା ବନେଇଦେଲ।
ମୁଁ ରୋଷେଇ ଘର ଛାଡ଼ିକି କୁଆଡ଼େ ବି ଯିବିନି। ଯାହାର ଚାହା ପିଇବାକୁ ଇଚ୍ଛା ହେଉଛି ସେ ନିଜେ ବନେଇ ଯାଉ। ଯାଦୁରେ ତ ମୋ ହାତ ଲମ୍ବା କରିପାରିବିନି, ସତରେ ଯେମିତି ବସି ବସି କାମ କରୁଛି। ତୁମକୁ ତ ଲାଗୁଛି ସତେ ଯେମିତି ମୁଁ ଯେମିତି କିଛି କାମ କରୁନି।
ସୁଲେଖା, ମୋତେ ଗୋଟେ କପ୍ ଚା ଦିଅ। ଲାଗୁଛି ତମ ଦ୍ୱାରା କିଛି ହେବନି।
ମୋହନ କାମ କରିବା ପାଇଁ କ୍ଷେତକୁ ଯାଉଥିଲା, ଠିକ୍ ସେତିକି ବେଳେ।
ପୁଅ, ମୋତେ କିଛି ଖାଇବା ପାଇଁ ମିଳିବ କି? ମୋତେ ବହୁତ ଜୋରରେ ଭୋକ ଲାଗୁଛି।
ମା, ଟିକେ ରୁହନ୍ତୁ, ମୁଁ ମୋ ସ୍ତ୍ରୀକୁ ଡାକି ଦେଉଛି। ହେଇଟି ସୁଲେଖା, ଶୁଣୁଛ? ଏ ମାଆକୁ କିଛି ଖାଇବାକୁ ଦିଅ, ମୁଁ କ୍ଷେତକୁ ଯାଉଛି।
ଓହୋ, 2 ମିନିଟ୍ ବି ମଣିଷକୁ ଶାନ୍ତିରେ ବସିବାକୁ ଦେଉନାହାନ୍ତି, ପୁଣି ଉଠେଇଦେଲେ।
କ'ଣ ହେଲା ଝିଅ? ତମେ ଚିନ୍ତା କ'ଣ ପାଇଁ କରୁଛ? ଯଦି ରୋଟି ନାହିଁ, ମୁଁ ଚାଲି ଯାଉଛି।
ରୁଟି ତ ନେଇଯାଅ ମା, ମୁଁ ଏକଥା ପାଇଁ ଚିନ୍ତା କରୁନି।
ସବୁଦିନେ ଏପଟେ ସେପଟେ ଯାଇ କାମ ପାଇଁ ଚିନ୍ତା କରୁଛି।
କିଛି ଉପାୟ ମିଳିଯାଆନ୍ତା କି, ମୁଁ ଗୋଟେ ଜାଗାରେ ରହି ସବୁ କାମ କରିପାରନ୍ତି। ମୋର ତ ଛୋଟ ଛୋଟ ଦୁଇଟା ହାତ ଅଛି, ତ ତମେ କହିଲ ମା, ମୁଁ କେମିତି କାମ କରିବି?
ଆଚ୍ଛା, ଏମିତି କଥା ତାହେଲେ। ଯଦି ତମର ହାତ ଲମ୍ବା ହୋଇଯାଆନ୍ତା, ତମେ କ'ଣ ସବୁଦିନ ଖୁସିରେ ରହିପାରିବ କି?
ଏ ପୁଣି ତ ମଜା ହୋଇଯିବ। ମୋର ହାତ ଯଦି ଲମ୍ବା ହୋଇଯିବ, ତାହେଲେ ମୁଁ ବସି ବସି ଚୁଟକିରେ ସବୁ କାମ କରିପାରିବି।
ଠିକ୍ ଅଛି, ତାହେଲେ ଆଜିଠୁ ତମ ହାତ ଲମ୍ବା ହୋଇଯିବ।
ଦେଖୁ ଦେଖୁ ସୁଲେଖାର ହାତ ଲମ୍ବା ହୋଇଗଲା ଏବଂ ସେ ଘର ଭିତରକୁ ଖୁସିରେ ଚାଲିଗଲା।
ଆରେ ୱାହ, ଏବେ ତ ମୁଁ ବସି ବସି ଘରେ ସବୁ କାମ କରିବି ଏ ଲମ୍ବା ହାତ ଦ୍ୱାରା। ଆରେ, ତୁମେ ଆସିଗଲ, ଏଇ ଦେଖ।
ଆରେ, ଇଏ କ'ଣ? ତମ ହାତ ଏତେ ଲମ୍ବା କେମିତି ହେଲା?
ସବୁ ପରା ସେ ବୁଢ଼ୀ ମାଙ୍କ ଦ୍ୱାରା ହୋଇଛି।
ସୁଲେଖା ମୋହନକୁ ସବୁ ସତ କଥା କହିଦେଲା, ଆଉ ତାର କଥା ଶୁଣି ମୋହନ ବହୁତ ଚିନ୍ତାରେ ପଡ଼ିଯାଇଥିଲା। ଆଉ ସୁଲେଖା ତା ଲମ୍ବା ହାତ ଦ୍ୱାରା ଘରର ସବୁ କାମ ଆରାମସେ କରିପାରୁଥିଲା। ମୋହନ ବି କିଛି କହୁନଥିଲା। ଆଉ ଗାଁର ସବୁ ଲୋକ ସୁଲେଖାକୁ ଲମ୍ବା ହାତ ବୋହୂ ବୋଲି କହୁଥିଲେ।
କ'ଣ ହେଲା ସୁଲେଖା? ଏ ଆଈ କ'ଣ ପାଇଁ ଆସିଥିଲେ?
କ'ଣ ପାଇଁ ଆସିଥିଲେ? ଏଥିପାଇଁ ଆସିଥିଲେ କି
ସତରେ କ'ଣ ମୁଁ ଯାହା ଭାବୁଛି ଏହା ସତ?
ହଁ, ଏବେଠୁ ଆମେ ଦୁଇ ଜଣ ମା ଆଉ ବାପା ହେବାକୁ ଯାଉଛନ୍ତି।
ଏବେଠୁ ତମେ ତମ ଦେହର ଯତ୍ନ ନେବ ଆଉ ବେଶୀ କାମ କରିବନି, ଖାଲି ରେଷ୍ଟ ନେବ।
ତୁମେ ଚିନ୍ତା କର ନାହିଁ, ମୋର ଲମ୍ବା ହାତ ଦ୍ୱାରା ମୁଁ ସବୁ କାମ କରିଦେବି। ଏ ଲମ୍ବା ହାତ ସାହାଯ୍ୟରେ ମୁଁ ବସି ବସି ସବୁ କାମ କରିଦେବି।
ଆଉ ସୁଲେଖା ତାର ଲମ୍ବା ହାତ ସାହାଯ୍ୟରେ ସବୁ କାମ କରି ପକାଉଥିଲା। ଆଉ ଧୀରେ ଧୀରେ ଦିନ ବିତି ବିତି ଯାଉଥିଲା। ଆଉ 9 ମାସ ପରେ ସୁଲେଖା ଏକ ସୁନ୍ଦର ସନ୍ତାନକୁ ଜନ୍ମ ଦେଲା।
ସୁଲେଖା, ଦେଖ ପୁଅ ମୋ ଉପରକୁ କେମିତି ଚଢ଼ୁଛି।
ଦିଅ ଦିଅ, ମୋତେ ଦିଅ, ସେ ମୋ ଉପରକୁ ଆସିବାକୁ ମନ କରୁଛି।
ଏଇ ନିଅ, ଧର ତାକୁ।
ଇଏ ତ ମୋଠୁ ବହୁତ ଦୂରରେ ଅଛି, ତାକୁ କିପରି ମୋ ଛାତିରେ ଲଗେଇବି ଯେ? ତାକୁ ତ ମୋ କୋଳରେ ବି ଧରିପାରିବିନି। ଏବେ ମୁଁ କ'ଣ କରିବି? ଏ ଲମ୍ବା ହାତ ଦ୍ୱାରା ମୋ ସନ୍ତାନକୁ ମୋ କୋଳରେ ବି ଧରିପାରୁନି। ଏ ଲମ୍ବା ହାତ ଦରକାର ନାହିଁ। ଶୁଣୁଛ, ମୋ ଛୁଆକୁ ମୋ କୋଳରେ ନେଇକି ଗେଲ କରିବାକୁ ମନ ହେଉଛି।
ସୁଲେଖା କାନ୍ଦିବାକୁ ଲାଗିଲା।
ଚୁପ୍ କର ସୁଲେଖା, ତମେ ତ ନିଜେ କହିଥିଲ, ଏବେ ଆଉ କ'ଣ ହେଇପାରିବ?
ଭଗବାନ, ମୁଁ ମୋର ଫାଇଦା ଦେଖିବାକୁ ଲାଗିଥିଲି। କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବି ଭାବିନଥିଲି।
ଆରେ ଆରେ ଆରେ, ତମେ ତ ଏବେ ବି ଦୁଃଖରେ ଅଛ। ମୁଁ ଏପଟ ରାସ୍ତା ଦେଇ ଯାଉଥିଲି ତ ମୋତେ ମନ ଲାଗିଲା କି ତମେ କେମିତି ଅଛ ପଚାରିବାକୁ। ଲମ୍ବା ହାତ ମିଳିବା ଦ୍ୱାରା ତୁମ ଚିନ୍ତା ସବୁ ଦୂର ହୋଇଯାଇଥିବ। ତୁମେ କାନ୍ଦୁଛ କ'ଣ ପାଇଁ?
ମା, ମୋତେ ଏ ଲମ୍ବା ହାତ ଦରକାର ନାହିଁ, କାହିଁକି ନା ମୋ ଲମ୍ବା ହାତ ଦ୍ୱାରା ମୋ ଛୁଆକୁ ମୁଁ ମୋ କୋଳରେ ନେଇପାରୁନି। ମୁଁ ଏ ଲମ୍ବା ହାତ କ'ଣ କରିବି? ଆପଣ କୃପା କରି ମୋ ଲମ୍ବା ହାତଟିକୁ ଛୋଟ କରିଦିଅନ୍ତୁ, ଯେଉଁଥିରେ କି ମୁଁ ମୋ ଛୁଆକୁ କୋଳରେ ଧରିକି ଗେଲ କରିପାରିବି।
ଭଗବାନ ଆମକୁ ଯାହା ଦେଇଛନ୍ତି ଆଉ ଯେତିକି ବି ଦେଇଛନ୍ତି, ସେତିକିରେ ଆମକୁ ଖୁସିରେ ରହିବାକୁ ପଡ଼ିବ। ତମେ କିଛି ନ ବୁଝି ଲମ୍ବା ହାତ ମାଗିଲ ଆଉ ତମ ଫାଇଦା ଦେଖିଲ, କିନ୍ତୁ କ୍ଷତି ଦେଖିଲଣି। ଆମେ କିଛି ମାଗିବା ପୂର୍ବରୁ କ୍ଷତି ଓ ଲାଭ ଦେଖିବାକୁ ପଡ଼ିବ। ଏବେ କାନ୍ଦିବା ବନ୍ଦ କର, ତୁମ ହାତ ପୂର୍ବ ଭଳି ଛୋଟ ହେଇଯାଉଛି।
ଧନ୍ୟବାଦ ମା। ଏବେ ମୋ ଛୁଆକୁ ଏବେ ମୋ କୋଳରେ ଧରିପାରିବି ଆଉ ଗେଲ ଟିକେ କରିବି। ଶୁଣୁଛ, ଏବେ ମୋ ହାତ ଭଲ ହୋଇଗଲା। ଏବେ ମୋ ଛୁଆକୁ ମୋ କୋଳରେ ଧରିପାରିବି।
ସୁଲେଖାର ହାତ ପୂର୍ବ ଭଳି ପୁଣି ହେଇଗଲା। ବୁଢ଼ୀମା ସେଇଠୁ କୁଆଡ଼େ ଉଭାନ ହେଇଗଲେ। ସୁଲେଖାକୁ ତାର ଭୁଲର ପ୍ରାୟଶ୍ଚିତ ମିଳିଗଲା। ଆମେ ସମସ୍ତେ ଗୋଟେ କଥା ଜାଣିବା ଦରକାର ଯେ ସବୁ କଥାର ଗୋଟେ ଭୁଲ ଏବଂ ଗୋଟେ ଖରାପ ଥାଏ। ସେଥିପାଇଁ ଆମେ କଥା କହିବା ପୂର୍ବରୁ ଭାବିବା ଦରକାର।